ନାବାଳିକାକୁ ଅପହରଣ କରିଥିବା ଅଭିଯୋଗରେ ସୁକିନ୍ଦା ପୋଲିସ ପାଟପୁର ଗ୍ରାମର ବିନନ୍ଦ ମହାନ୍ତଙ୍କ ପୁଅ ସିପୁନ ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ନାବାଳିକାକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଗତ ରବିବାର ଦିନ ହୁଡ଼ିସାହି ଗ୍ରାମର ଜଣେ ନାବାଳିକା ନିଖୋଜ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ା ଘଟଣାକୁ ଗମ୍ଭୀରତା ସହ ତଦନ୍ତ ଆରମ୍ଭ କରିଥିଲେ। ସମ୍ପୃକ୍ତ ନାବାଳିକାକୁ ପାଟପୁର ଗ୍ରାମର ଜଣେ ଯୁବକ ଅପହରଣ କରି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ରଖିଥିବା ଖବର ପାଇ ସୁକିନ୍ଦା ପୋଲିସ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲେ। ତେବେ ଅଭିଯୁକ୍ତ ନାବାଳିକାକୁ ପ୍ରେମ ବିବାହ କରିବା ପାଇଁ ନେଇଥିବା ବେଳେ ସୁକିନ୍ଦା ପୋଲିସ କେସ୍ ନମ୍ବର 209ରେ ଏକ ମାମଲା ରୁଜୁ କରି ପାଟପୁର ଗ୍ରାମର ବିନନ୍ଦ ମହାନ୍ତଙ୍କ ପୁଅ ସିପୁନକୁ ଗିରଫ କରି ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଚକ୍ରଧର ମହାଳିକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।